ମୋଦି ଅଲାଜୁକ, ଏ ଦରଦାମରେ ଆମକୁ ମାରି ସାରିଲାଣି। ଦେଖନ୍ତୁ, ତେଲ ରେଟ୍ ବଢ଼େଇଛି, ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ବଢ଼େଇଛି, ଗ୍ୟାସ୍ ବଢ଼େଇଛି, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା। ଆମେ ବଞ୍ଚିବୁ କେମିତି? ମୋଦି ଖାଲି ଭୋଟ ପାଇଁ ଆସିଛ। ଚାରିଥର ଭୋଟ ପାଇଁ ତମେ ଆଇଲ, ରାଜ୍ୟପାଳ ଭବନରେ ରହିଲ, ସେ ରାଜ୍ୟପାଳ ଭବନରେ ଟଙ୍କା ବାଣ୍ଟିଲ। ଶାହ ଆଇଲେ, ରାଜ୍ୟପାଳ ଭବନରେ ରହି ଟଙ୍କା ବାଣ୍ଟିଲେ। ହୋମ୍ ଡିଫେନ୍ସ ମିନିଷ୍ଟର ଆଇଲେ, ସିଂ ବାଣ୍ଟିଲେ। ତିନିଟା ଚିଫ୍ ମିନିଷ୍ଟର ବାଣ୍ଟିଲେ। ଲଜ୍ଜା ଲାଗୁନି ମୋଦି? ଏଇଥିରେ ସରକାର କରିଦେଇଛ। ଆହା, ରୁହ, ୟାର ଜବାବ ଜନସାଧାରଣ ଦେବେ। କିଏ ଧରିବ? ଏ ଗଭର୍ଣ୍ଣରଟା ପ୍ରେଜେଣ୍ଟରେ ବଣ୍ଟା ହେଲା। ଏ ଗଭର୍ଣ୍ଣରଟା ଠିଆ ହେଇଥିଲା, ବଣ୍ଟା ହେଲା। ନିଜେ ପ୍ରାଇମ୍ ମିନିଷ୍ଟର ଠିଆ ହେଇକି ବଣ୍ଟା ହେଉଛି ତାଙ୍କ ଦଲାଲମାନଙ୍କୁ, ତାଙ୍କ ପାର୍ଟିର ଅର୍ଗାନାଇଜରମାନଙ୍କୁ, ସମସ୍ତଙ୍କ ପ୍ରେଜେଣ୍ଟରେ ପୁଲିସ ଜଳକା ସାମ୍ନାରେ ବାଣ୍ଟିଲେ। ପ୍ରଥମ ରାଉଣ୍ଡରେ ବି ନବୀନ ଜିତିଛି, ଦ୍ୱିତୀୟ ରାଉଣ୍ଡରେ ଜିତିଛି, ଏ ତୃତୀୟ ରାଉଣ୍ଡରେ ଟଙ୍କା ଗୁଡ଼ାକ ବାଣ୍ଟିଲେ ବେଳେ ଜିତିକି ସରକାର କରିଛନ୍ତି। ସେଠି ଟଳ ଟଳ ଜାନୁଆରୀ ସୁଦ୍ଧା ନଥବ ମୋଦି ସରକାର, ଦେଖିବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଇଣ୍ଡିଆ ମେଣ୍ଟ 217, 30 ଜଣ ଡିସେମ୍ବର 25 ସୁଦ୍ଧା ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସମୟକୁ ଅପେକ୍ଷା କର, ଜଳ ଜଳ ଦେଖାଗଲା।